ବନ୍ୟପ୍ରାଣୀ ଶିକାର ଉଦ୍ୟମ ବିଫଳ, ତାଳଚେରରେ ୪ ଜଣ ଗିରଫ। ଅନୁଗୁଳ ବନ ଡିଭିଜନର ପେଟ୍ରୋଲିଂ ଟିମ୍ର ସଫଳତା, ଶିକାର ଅସ୍ତ୍ର ଜବତ। ବନ୍ୟପ୍ରାଣୀ ଅପରାଧ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅନୁଯାୟୀ ଅନୁଗୁଳ ଫରେଷ୍ଟ ଡିଭିଜନ ଏକ ବଡ଼ ସଫଳତା ପାଇଛି। ଶିକାର ଉଦ୍ୟମ କରୁଥିବା ଅଭିଯୋଗରେ ପେଟ୍ରୋଲିଂ ସ୍କ୍ୱାଡ୍ ୪ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ ୫ଟା ସମୟରେ ପେଟ୍ରୋଲିଂ ବେଳେ ତାଳଚେର ରେଞ୍ଜ ଅଧୀନ ଏଫସିଆଇ ସେକ୍ସନର ଗଣ୍ଠିଗାଡ଼ିଆ ବିଟ୍ର ଗଦରଖାଇ ଗ୍ରାମ ନିକଟରେ ଶିକାର କାର୍ଯ୍ୟକଳାପ ଚିହ୍ନଟ କରିଥିଲା। ଆଲୁମିନିୟମ ପାର୍କ ନିକଟରେ ଏହି ଘଟଣା ଘଟିଥିଲା। ତତ୍ପରତା ଦେଖାଇ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରୁ ଶିକାର ଅସ୍ତ୍ରଶସ୍ତ୍ର ସହିତ ୪ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ତାଳଚେର ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଅଧିକ ପଚରାଉଚରା ସହ ଆଇନଗତ ପ୍ରକ୍ରିୟା ଜାରି ରହିଛି। ବନ ବିଭାଗ କହିଛି, ବନ୍ୟପ୍ରାଣୀ ଅପରାଧ କ୍ଷେତ୍ରରେ କୌଣସି ପ୍ରକାର ସହନଶୀଳତା ଦେଖାଯିବ ନାହିଁ ଏବଂ ପେଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯିବ। Bureau report, ATV ଅନୁଗୁଳ।